ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆପଣମାନେ କାଣା କାଣା କରୁଛନ୍? ଆଉ ଏଟା ଆମେ ନେଇକା ହସ୍ପିଟାଲ ଯାଉଛୁ। ହସ୍ପିଟାଲ ବୋଲେ ମେଡ଼ିସିନ ଷ୍ଟୋର ଯାଉଛୁ। ରିପୋର୍ଟ ଅଣା ହେଇଥିଲା, ହେଲେ ମେଡ଼ିସିନ ଆଗରୁ ଅଣା ହେଇଥିଲା, ହେଲେ ଆଉ କେତେଟା ମେଡ଼ିସିନ ଅଣା ନାଇଁ ହେଇଥିଲା। କିନ୍ତୁ ଏଟା ମୋର ହଜବେଣ୍ଡକେ ମୁଇଁ ଫୋନ୍ କରିଥିଲି, କାଲି ବି ଫୋନ୍ କରିଥିଲି ନେଇକିରି ଆସ ବୋଲି, ଆଉ ଆଜି ବି ଫୋନ୍ କଲି ନେଇକିରି ଆସ ବୋଲି। ହେଲେ ସେ ମୋତେ ଠକିଦେଲେ କି ହଁ କିଣିଲି ନ ବୋଲେ, ଦେଖଲା ବେଳେ ନାଇଁ ଆସି ନାଇଁ ଆଣିକିରି ଆସିଥାଏ। ମୁଇଁ ଯେତେବେଳେ ଦେଖିଲି ଘରେ ଆସିଲେ ନାଇଁ ଆଣିଥାଏ, ତ ମୁଇଁ ରାଗଲି ଯେନ୍ତା ଫେର୍ ଚାଲ ଫେର୍ ଆଉଥରେ ହେନ୍ତାରେ ଯାଉଁ ବୋଲିକିରି ଫେର୍ କହିଲି। ମୁଇଁ କହିଲି ଚାଲ ଯାଉଁ। ମୁଇଁ କହିଲି ଯ ଯିବ ଆଣି ବୋଲେ, ସେ କହିଲେ ନାଇଁ ଯାଏମି ବୋଲେ ଯେନ୍ତା ଫେର୍ ମୁଇଁ କହିଲି ମୁଇଁ ଯାଉଛି ହେନ୍ତା ଏକଟିଆ ବୋଲି ଯେନ୍ତା ଫେର୍ ହେଠୁ ସେମାନେ ବାହାରିଲେ। ତାପରେ ଏଟା ମେଡ଼ିସିନ ଦେଖ, ଡକ୍ଟର ଲେଖିଦେଇଛନ୍, ଆଉ ଯଦି ନାଇଁ ଖାଇବେ ବୋଲେ ଯଦି କାଲିକି ଯଦି ବେଶୀ ଦେହ ଖରାପ ହେଇଯିବା, ହଇରାଣ କିଏ ହେବା? ମୁଇଁ ହଇରାଣ ବେଶୀ ହେମି, ଛୁଆମାନକେ ଦେଖିମି କି ତାଙ୍କେ ଦେଖିମି, ହେଥିର୍ଲାଗି ବୋଲିକିରି ଏବେ ଯଦି 1000 ଟଙ୍କାରେ ହେଉଛି, ଆମେ ପଛେ କାଁ ହେଲା ଯେ 10,000 ସାରିଯିମା। ହେଥିର୍ଲାଗି ତ ସବୁ ମେଡ଼ିସିନ ଖାଇବାର୍ କଥା। ତ ମେଡ଼ିସିନ ଷ୍ଟୋର୍ ଏଟା ଆସିଛୁ ନେବା ଲାଗି ମେଡ଼ିସିନ। ଆଉ ସବୁ ମେଡ଼ିସିନ ବି ନିକା ଇ ଦୁକାନରେ ନାଇଁ ମିଳେ, ଅଲଗା ଦୁକାନରୁ ଫେର୍ ନେବାକେ ପଡ଼୍ସି। ଆଉ ଏଟା ବାବୁ ଫେର୍ ଆମର୍ ସାଙ୍ଗେ ଆଇଛି। ସେ ତାର୍ ବାପାକେ ଦେଖିଦେଲା ବେଲେ ନିକା ଆର୍ ନାଇଁ ଛାଡ଼େନ। ଯେନ୍ତା ହେଲେ ବି ସେ ଯିବା ବେଲେ ଯାହାକେ ବୋଲିକିନି, ତାର୍ ବାପା ବୋଲେନି, ଯାହାକେ ବି ଦେଖିଲା ବେଲେ ସେ ଆଏବା। ଆଉ ଦେଖୁନ୍, ମେଡ଼ିକାଲ ଆଜି ଟିକେ ଖାଲି ଖାଲି ଲାଗୁଛେ। ଏବେ ଟିକେ କଲର୍ କରିଦେଇଛନ୍। ମୁଁ ବହୁତ ଦିନ ପରେ ଏଟା ଆସିଥିଲି ମେଡ଼ିକାଲ, ଟିକେ କଲର୍ କରିଦେଇଛନ୍। ଏଇ ଭିଡ଼ିଓଟା ନେକା ଗଲା ରାତିଟା ତ ମିଶେଇକିରି ଦେଇ ଦଉଛେ ଆପଣମାନକେ। ତ କଣ୍ଟିନ୍ୟୁ କରମି ଏଟା ଗଲା ରାତି, ଗଲା ଦିନଟା, ଆଜିଟା ମିଶେଇକିରି କଣ୍ଟିନ୍ୟୁ କରିଦେମି। ତ ଭିଡ଼ିଓଟା ପୁରା ବିଲକୁଲ ବି ସ୍କିପ୍ ନାଇଁ କରବେ, ପୁରା ଫୁଲ୍ ୱାଚ୍ କରବେ। ଆଉ ଏଟା ତାଙ୍କର ମେଡ଼ିସିନ ପତ୍ର ନେଇକା ଦଉଛନ୍। ଆଉ ମୁଇଁ ମାଗୁଛେଁ କାଣା କି ସୁଗର ଫ୍ରି ର ହର୍ଲିକ୍ସ ଆଗରୁ ଦୁଇଥର ମାଗିଥିଲି, ହେଲେ ନାଇଁ ଥିଲା ବୋଲି କହୁଥିଲେ। ତ ମୁଇଁ ଏଇଟା କହୁଥିଲି ଫେର୍ ମଗେଇ ଦେଇଥିବ ବୋଲୁଥିଲି ଯେ ଏଇଟା ଦେଖୁନ୍, ସୁଗର ଫ୍ରି ଲାଇଟ୍ ମଗେଇ ଦେଇଛନ୍। ତ ଚମନପ୍ରାସ ଇଏ ତ ଖାଆନ୍ତ ଆଗରୁ ବି, ତ ଚମନପ୍ରାସ ବି ସରି ଆସିଥିଲା, ତ ହେଟା ନେଇକା ନେଇଯାଉ ହେନ୍ତା ବୋଇଲୁ। ଆଉ ଦିନେ ବେଳେ ହେଇଥିତା ଯାହେଲେ ଚମନପ୍ରାସ ବି ସରି ଆସିଥିଲା ତ ଚମନପ୍ରାସ ସେମାନେ କହୁଥିଲେ କି ଚମନପ୍ରାସ ନେଇଯାଉ ଆରୁ ସୁଗର ଫ୍ରି ନାଇଁ, ସରି, କାଣା କି ହର୍ଲିକ୍ସ ନାଇଁ ନଉନା ହେଲେ ବୋଲୁଥିଲେ। ମୁଇଁ କହିଲି ନାଇଁ, ଚାଲ ନେଇକିରି ଯିମା ବୋଲି। ତାପରେ ଏଟା ମେଡ଼ିସିନ ଯେତ୍କି ବି ଅଣା ହେଲା, ହର୍ଲିକ୍ସ ଇଟା ସବୁ ନେଇକା ମୁଇଁ, ସେ କହିଲେ କି ମାନେ ପଇସା ନାଇନ, ମୁଇଁ କହିଲି ମୁଇଁ ଦେମି ବୋଲି। ଆର୍ ଫେର୍ ନେଇ ନୂଆ କରି ଆସିଲି ଘରକେ।
ବାବୁ, ଏ ଛୁବୁମ୍ ମାଗୋ, 10 ବାଜିଲା, ଚାଲ ଖାଇମା, ଚାଲ, 10 ବାଜିଲାନ।
ହଁ। Hello friend, good morning. ଏଟା ଦେଖୁନ୍, ସକାଳୁ ସକାଳୁ ମୁଇଁ କାଣା କାମ କରୁଛେଁ ଯେ ଏଟା ଉଠଲା ପରେ ନାଇଁ କାମ ଜାଣିଛନ୍ ତ ନାସ୍ତା ଡ୍ୟୁଟି। ତ ରୁଟି ବନେଇମି ବୋଲୁଥିଲି ଯେ ମୋର୍ ହଜବେଣ୍ଡ କହିଲେ କେତେ ସବୁବେଳେ ରୁଟି ଖାଇମି, ରୁଟି ନାଇଁ ବନାଇ, ମୋତେ ଟିକେ ହାଲୁଆ ଟାଇପ୍ର ବନେଇ ଦିଅ ସୁଜି ବୋଇଲେ ଯେ ମୁଇଁ କହିଲି ସିମେଇ ବନେଇଦେମି କାଁ ବୋଇଲି ଯେ ସିମେଇ ନାଇଁ ବନଥାଉ, ସୁଜି ବନେଇ ଦିଅ ବୋଲିକିରି କହିଲେ। ତ ଏଟା ମୁଇଁ ସୁଜି ବନେଇ ଦଉଛେଁ। ଏ ପ୍ୟାକେଟଟା ଗୁଟାଟା ନାଇଁ କରି ବୋଲୁନ୍ ତ ଆଗରୁ ଅଧା କରିଥିଲି ନ, ତ ଏଟା କରିଦଉଛେଁ। ଆଉ ଏଟା ଇଲାଇଚି ଟିକେ ଭାଜିକି ଦେଲି। ଆଉ ଇଲାଇଚି ଟିକେ ଭାଜିକି ଦେଲେ ନା ବହୁତ ବଢ଼ିଆ ଲାଗ୍ସି, ସେଣ୍ଟ ବଢ଼ିଆ ହୁଏ। ତ ହେଥିର୍ ଲାଗି ବି ଦେଇଦେବେ, ମୋତେ ଭଲ୍ ଲାଗ୍ସି ତ ମୁଇଁ ଦିଏ। ଯେବେ ବି ମୁଇଁ କର୍ସି ନିକା ଇଲାଇଚି ଟିକେ ମୁଇଁ ଭାଜିକିରି ପକେଇଦେଲେ ମୋତେ ବହୁତ ଟିକେ ଭଲ୍ ଲାଗ୍ସି ତାର୍ ସ୍ମେଲ୍। ଏଟା ଝାଡ଼ୁ ଝୁଡ଼ା କରିଦେଲିନ ବି। ଆଉ ଏମାନେ ନିକା ରେଡ଼ି ହେଇଗଲେନ ଦୁକାନ ଯିମି ବୋଲିକିରି। ତ ଏଟା କାଣା କାଣା ତାଙ୍କର କରୁଥିଲେ, ମୋବାଇଲ ଚାର୍ଜରେ ପକେଇଥିଲେ, ଏଟା ନେଲେ। ଆଉ ରୁମ୍ ରୁମା ବି ସବୁ ଝାଡ଼ୁ ଝୁଡ଼ା କରିଦେଲେ। ଏଟା ବାହାରଟା ଝାଡ଼ୁ ଝୁଡ଼ା କରିଦେଲେ। ଖରା କେନ୍ତା କାଟୁଛି ଦେଖନ୍ତୁ। ଟାଇମ୍ ହେଇଥିଲା ନ 8 ବାଜିଥିଲା ଏଟା। ଆଉ ତାଙ୍କର ଏଟା କ୍ଷୀର ବାଲା, ତାଙ୍କର ଟିକେ କ୍ଷୀର ଆଣି ଦେଇଥିଲେ। ଏଟା ଆମର କ୍ଷୀର ନେଇକା 10 ବଜେ ଆଇସି, ଆଉ ତାଙ୍କରଟା ଯେ 8 ବଜେ ଆସେ କ୍ଷୀର। ତ ମୁଇଁ ବାସି କ୍ଷୀରରେ ନେଇକା ଏଇଟା ବନଉଛେ ମୋର୍। କାଣା କର୍ମି ଆରୁ, ଆଜିର୍ କ୍ଷୀର ତ ନୁହେଁ ଆସେ, ତ ବାସି କ୍ଷୀର ଯେନ୍ ଥିଲା ନେଇକା ସେଟାରେ ବନଉଛେ। ଏମାନେ କ୍ଷୀର ହର୍ଲିକ୍ସ କରିକିରି ଖାଉଛନ୍, ବାବୁ ଫେର୍ ରୁଟି ଖାଏସି କ୍ଷୀରରେ। ତାପରେ ଫେର୍ ମୁଇଁ ଟିକେ ଚା ଚୁଇ ଏନ୍ତା ପିଇଦେସି। ତାପରେ ଫେର୍ ଏତ୍କି ଆଉ ବଞ୍ଚିଛି, ତ କାଁ କର୍ମା। ତ ଟିକେ କ୍ଷୀର କମ୍ ହେଲା, ଆଉ ଟିକେ ହେଇଥିଲେ ଭଲ୍ ଲାଗିଥିତା। ହେଲେ କ୍ଷୀର ତ ନାଇଁ ଆସ୍ବାର୍, ତାହେଲେ କାଁ କର୍ମି, ଯେତ୍କି ହଉଛି ହେତ୍କିରେ ଆଡ଼ଜଷ୍ଟ କରିଦେବା କଥା। ଆଉ ସୁଗର ଫ୍ରି ଏମାନଙ୍କର ଲାଗି କାଢ଼ିଦେମି ଇନୁ, ସୁଗର ଫ୍ରି ଚିନି ଦେଇଦେମି। ଆଉ ଏଇଟା ରଖିଦେଇଥିମି ବନେଇକି ନିକା। ତାପରେ ବାବୁକେ ବି ଟିକେ ଖୁଆଇଦେମି, ଆରୁ ସେ ଦୁଇ ଛୁଆ ଆସିଲେ ବି ସେମାନେ ଫେର୍ ଖାଇବେ। ସେମାନେ ଆସିଲା ପରେ ନେଇକା ଫେର୍ ଆମେ ନାସ୍ତା କର୍ମୁ। ମୁଇଁ ବି ଏନ୍ତା ନାଇଁ ଖାଏମି, ଏବେ ଗାଧା ଗୁଧି କର୍ମି। ଏଇଟା ହେଇସାରିଲା ପରେ ଦେଇଦୁଆ ଦେମି, ଗାଧା ଗୁଧି କର୍ମି। ଗାଧା ଗୁଧି କରି ସାରିଲା ପରେ, ସବୁ କାମ ଦାମ ସାରିଲା ପରେ ସେମାନେ ଆସିଲେ ନେଇକା ମୁଇଁ ନାସ୍ତା ଖାଇସି। ସେମାନେ ନାଇଥିଲେ ମୋତେ ଭଲ୍ ନାଇଁ ଲାଗେ। ଛୁଆମାନେ ଆସିଲେ 10, 10:30 ବଜେ ତକ୍ ପଳେଇ ଆସୁଛନ୍ ସେମାନେ।
ତ ସେ ଆସିଲା ପରେ ଆମେ ନାସ୍ତା କରୁଛୁ। ମୁଇଁ ମୋର୍ ହଜବେଣ୍ଡକେ ନାସ୍ତା ଦେଇଦେସି, ହେଇଗଲାନ। ଆଉ ଏଟା ମତେ ଜଲ୍ଦି ଜଲ୍ଦି ବନ ବୋଲୁଥିଲେ। ସେ କହୁଛନ୍ କି ମୋ ମୁହଁଟା ଠାଳୁ ହେଇଛି, ମତେ କାଣା କରି ଦେଖଉଛ ବୋଲୁଥିଲେ। ଠାଳୁ ହେଇଛି, ମୋ ମୁହଁ ଶୁଖି ଯାଇଛି ଫେରୁ ବୋଲୁଛନ୍ତି ମାନେ। ତ ଏଟା ହାଇ କରୁଛନ୍ ଆପଣମାନକେ।
ମେଛା ଟିକେ ବନାମି।
ବାୟା ନାଇଁ ହୁଅ, ଦେଖ ମେଛା ବନଉଛ ତମେ। ମେଛା ନାଇଁ ନବା, ମେଛା କାଇଁ ଯେ କାଟି ଦଉଛ? ମେଛା ରଖବାର ଏତେ ସଉକି, ମେଛା କାଇଁ ଯେ କାଟି ଦଉଛ? ସେ ଚାଉଳ କେ କାଁ କର୍ମା? ହେଠି ଯେନ୍ତା ପଡ଼ିଥିବା ନ କାଁ?
ଖାଲି ହେଲାନ ଗୋଟେ ଡ୍ରମ୍।
ତ ହେଠି ନେଇକିରି ଭରି ଦେଲେ ସିନା ଯେ ମୁଇଁ ଜାଣମି କାଁ ଭରି ହେଠିକି ଆମେ ଟେକି ପାରମି କାଁ ମୋର୍ ଜୀବନ?
ଟେକିକି ଭରବାର ଅଛି କି ଥର ଥର କରି ଭରବାର ଅଛି?
ଟେକିକିରି ଭରବାର ଅଛି। ଏକାଥରେ ମୁହଁ ଲଗେଇ ଦିଅ, ଢାଳି ଦିଅ, କାମ ଖତମ। ଟିକେ କାମ ବି ନାଇଁ କରିଦଉଛ ଘର।
ବଢିଆ, ନା ଚାବବାର ପଡବା ନା ତୁନ ତରକାରୀ ଦରକାର।
ବୋଲେ ମୁଇଁ ରୁଟି ତରକାରୀ ନାଇଁ ବନାଏ ତାହେଲେ ସକାଳେ।
ଏଇଟା ବଢିଆ।
ଆଜି ଏଇଟା କେତେ ଦିନ ପରେ ଆଜି ଖାଇଲ କିନି, ହେଥିଲାଗି ଭଲ ଲାଗୁଛି। ଏଇଟା 2 ଦିନ ଯଦି ଦେଇଦେମି ଲଗାତାର ନାଇଁ ଫେର ରୁଟିକେ ମନ ଲାଗ୍ବା ଯେ। ଟିକେ ଟିକେ ମୁଣ୍ଡରେ ଚୁଟି ହେଲାନ ଏବେ।
ଗୁଣ୍ଡା କେବେ ଖିଲେଇ ଦବ।
ସେ ଉଷୁମ ଉଷୁମ ଥିଲେ ଖାଉଛି, ଥଣ୍ଡା ହେଲେ ବିଲକୁଲ ଖାଇବାର ନାହିଁ। ଲାଇନ୍ କେତେବେଳେ ଆଇବା ଯେ ବୁଆ। ଭିତରେ ବି ପାଣି ଭଲ ଲଗା।
ଭର୍ତ୍ତି ଦେଇଛି, ପାୱାର କଟ୍ ଫାୱାର କଟ୍ ନାଇଁ ତ?
ହଁ, ତମେ ଏବେ ଯିବ କାହାଣୁ?
ବୋଧେ ଏବେ ଗୋଟେ ଗାଡ଼ି ଆସିଥିବା, ସେଇ ଗାଡ଼ିରେ।
ହଁ, ବାବୁ ଏଟା ଖାଇସାରିଲେ ଆଉ ଏଟା ଯାଉଛନ୍। ସେ ମୋତେ ଫେର କହିଲେ, ଦୋକାନ ଚାବି ଛାଡ଼ି ଦେଇଛନ୍, ଟିକେ ଆଣିଦିଅ ବୋଇଲା। କହିଲେ ଆଉ ଗାଡ଼ି ନେଇକା ଆମର ଘର ଆଗରେ ଯିଏ ଗାଡ଼ି ଦଉଛନ୍, ସେ ଭିତରଟା ଟିକେ ଏତେ କ୍ଲିନ୍ କରିକିରି ବିଲକୁଲ ଧୋଇବାର ନାହିଁ, ଖାଲି ବାହାରେ ବାହାରେ ଧୋଇ ଦଉଛନ୍। ଯେ ଏଇଟା ମୋତେ କହୁଥିଲେ କି ଅଲଗା ଜାଗାରେ ଆମେ ଗାଡ଼ି ଦେଇଥିଲୁ ଧୋଇବା ଲାଗି, ହେଲେ ଏଇଟା କହୁଥିଲେ କି ଦେଖନ୍ତୁ, ବାହାରେ ଏଇଟା ସେ ଦିଆ ହେଇଥିଲା ଯେ ଗାଡ଼ି କେତେ କ୍ଲିନ୍ରେ ଧୁଆ ହେଇଛି ବୋଲିକି ଏଇଟା ମୋତେ କହୁଥିଲେ। ଆଉ ଏଟା ସେ ପଳେଇଲେ, ଛୁଆମାନେ ବି ପଳେଇଲେ, ଏମାନେ ବି ପଳେଇଲେ, ମୁଇଁ ଏଇନା ଘରେ ଏକୁଟିଆ। ତ ଗାଧା ଗୁଧି କରିଦେଲି, ସେ ଭିତରେ ମୁଇଁ ସବୁ ସାରିଦେଲି। ଆଉ ଏଇଟା ଦେଖୁନ୍, ମାଛ ଛେଞ୍ଚଡ଼ା ବନେଇଛେ। ଆଉ ଏଇଟା ସବୁ ଖଣ୍ଡ ମାନେ ବୋଲୁନ୍ ତ ମୁଣ୍ଡ ମୁଣ୍ଡା ନାଇଁନ, ସବୁ ଖଣ୍ଡ ମାନେ। ହେଲେ ମୋତେ ଛେଞ୍ଚଡ଼ା ଟିକେ ବେଶୀ ପସନ୍ଦ। ଆଉ ପଖାଳ ଭାତ ବି ଆଜି କରିଛେ ଦେଖୁନ୍। ତ ପଖାଳ ଭାତ ଇଚ୍ଛା ଲାଗୁଥିଲା, ହେଥିର୍ ଲାଗି ପଖାଳ ଭାତ କରିଛେ। ଆଉ ବଡ଼ି, ଟମାଟୋ, ପିଆଜ କରିକି ଏଇଟା ଭାଜି ଦେଇଛେ, କଞ୍ଚା ମରିଚ ଟିକେ, ଧନିଆ ପତ୍ର ଆମର ବାଡ଼ିରେ ହେଇଛି, ଆଣିକି ଟିକେ ମନ୍ଥା ମନ୍ଥି କରିଦେମୁ, ତାପରେ ଖାଇ ଦଉଛୁ ଏଇଟା ସମସ୍ତେ। ଆଉ ଏଟା ଖାଇସାରିଲା ପରେ ନେଇକା ଭାତ ପେଜ୍ ମାନେ ଆଜି କେତେଟେ ଥିଲା ବାସି ଭାତ ମାନେ, ତ ବାସି ଭାତ ତ ବି ଖାଇବାର ନାଇଁ କିଛି ନାଇଁ, ତ ଗାଈକେ ଦେଇ ଦେଇଥିଲି। ଏଇଟା ଗୁଟେ ଏଡ଼କି ବଡ଼ ଗଞ୍ଜରେ ଗୁଟେ ଗଞ୍ଜ ହେଇଥିଲା ଆଜିଟା ପେଜ୍ ମାନେ ଥିଲା। ତାପରେ କାଲିର ଭାତ ମାନେ ପୁରା ଦୁଇ ଖୁରି ଅଢ଼େଇ ଖୁରି ପୁରି ଭାତ ମାନେ ଥିଲା କେତେଟେ, ତ ନେଇକା ଏଟା ସବୁ ଦେଇ ଦେଇଛି। ହେଲେ ସେ ଗାଈ ନେଇକା ଚାଟୁଛି ଯେ ଚାଟୁଛି, ସାରିଦେଲାନୁ କି କାଣା ଯେ କି ଜାନ। ତ ଏନେ କେତେ ହେଲେ ଖରାରେ ଠିଆ ହେମି ମୁଇଁ, ହେଥିର୍ ଲାଗି ବୋଲି ଏଟା ଫେର୍ ବାଡ଼ି ଖଣ୍ଡେ ଆଣିଲି। ଡର ଲାଗ୍ସି ବୁଆ, ଏନ୍ତାଟା ମାନେ ମାରି ମୁରା ଦେଲେ କାଁ କରସ। ତାପରେ ଏଟା ବାସନ ଫାସନ ଧୁଆ ଧୁଇ କରିଦେଲି। ତାପରେ ଏଟା ଏମାନେ ମୋତେ କହିଲେ କି 3 ବଜେ ଆଉ ଚାଲ, ମୋତେ ଦୋକାନ ଟିକେ ନେଇକିରି ଛାଡ଼ିଦେବ ବୋଇଲେ। ତ ହେଥିର୍ଲାଗି ଆମର ସେ ସ୍କୁଟି ଯଦି ନେଇକିରି ନାଇଁ ଯାଇଥିତେ ବୋଲେ ସେ ଧଳା ସ୍କୁଟି ଫେର୍ କେନେ ରଖିଥିତେ? ହେଥିର୍ଲାଗି ବୋଲିକିରି ନେଇକା ଗାଡ଼ି ଆମର ଇନ ଦୋକାନରେ ଅଛି କି ବଡ଼ ଗାଡ଼ି, ତ ହେଥିର୍ଲାଗି କହିଲେ କି ଚାଲ, ମୋତେ ଛାଡ଼ି ଦେଇକିରି ଆଇବ, ମୁଁ ରାତିରେ ଆଇଲା ବେଳେ ବଡ଼ ଗାଡ଼ି ନେଇକିରି ଯିମି ଫେର୍ ବୋଇଲେ ଯେ ହଁ ବୋଇଲି ଏଟା। ଆଉ ଗୋଟେ ସଟର୍ ଖୋଲିକିରି ଆମର ଦୋକାନର ସେମାନେ ଥିଲେ, ସେ ଦୋକାନର ପିଲା। ତାପରେ ହେଟା ବାବୁ କେନ୍ତା ଗୁଣ୍ଡି ଗୁଣ୍ଡି ଉଠୁଛି, ନାଟ କରୁଛି ଦେଖ। ବେବି ହେଇଛି, ସେ ଉଠି ନାଇଁ ପାରବାର୍ କିନି। ହେଲା ଦେଖ, ବେବି ହେଇଛି। ତାପରେ ବାପ ପୁଅଟା ଗଲେ ଷ୍ଟେସନ୍ ଭିତରକେ କାଣା କାଣା କିଣବାର୍ ଲାଗି, ହେ ଷ୍ଟେସନ୍ ସାଇଡ଼୍କେ ଏଟା ଯାଉଛନ୍। ମୁଇଁ କହିଲି ଚାଲ ଯାଉନ ଜଲ୍ଦି, ମୋତେ ଲେଟ୍ ହେଉଛି, ଫେର୍ ଗଲେ କାଣା କାଣା କର୍ମି ବୋଲିଥିଲି। ଆଉ ଏଇଟା ଆମର ଦୋକାନ ପାଖରେ ନେଇକା ଗୋଟେ ଡରମଟୋରି ଅଛି, ଲଜ୍ ଯେନ୍ଟା। ଗାଡ଼ି ଠିଆ ହେଇଛି। ଆଉ ଏଟା ଦୋକାନ ଖରା କାଟସି କିନି, ହେଥିଲାଗି ଗୋଟେ ସଟର୍ ବନ୍ଦ ଏଇଟା ଥିଲା, ଆଉ ଗୋଟେ ସଟର୍ଟା ଖୋଲା ଥିଲା।
କାଣା କାଣା ଆଣିଲୁ ରେ ବାପା? ହଁ, ଆମ ଧନ କାଣା କାଣା ଆଣିଲା ରେ? ଫ୍ରୁଟି ଆଣିଛେ, କେକ୍ ଆଣିଛେ। ନା ବାବୁ, ନେ ପି ପି।
ପଇସା ଚୋର ନେଇ ଯାଉଛି ଦେଖ।
ଯେ ରଖିଦେ, କଏନ୍ ମାନେ ଖାଇଦେବା। ଖୋଲ ବୋଲନ୍, ଖ ଖ ନାଇଁ। ଦିଦି ଖୋଲି ଦିଅ କହ।
ଏକ ମମି ଦେଖ, ମମି ଦେଖ ତ।
ଆଉ ଏଇଟା ମୁଇଁ ଟିକେ ଫ୍ରୁଟି ପିଇ ଦଉଛେଁ, ଏଥିଲାଗି କି ବାହାରୁ କିଣିକିରି ଆଣିଛି ଯାହା ବି ନେଇକା, ଆଉ ଟିକେ ଆଗ ମୁଇଁ ଖାଇ ପାଟିରେ ପକେଇ ଦେସି ନଜର ପଡ଼ବା ବୋଲି।
କେନ୍ତା ଲାଗୁଛି ବାବୁ କହିଦେ, ଭଲ ଲାଗୁଛି? ହଁ।
ବାଏ।
ବାଏ। ଟିପି।
ଆଚାର ଖାଇବ ମାନେ ଆଚାର ଖାଇବ।
ଛୁଆମାନଙ୍କୁ ନେକା ଛୋଟ ଛୋଟ 10 ଟଙ୍କିଆ 5 ଟଙ୍କିଆ ଜିନିଷ ଦେଲେ ସେମାନେ କେତେ ଖୁସି। କୁରକୁରି ଟିକେ କି ଫ୍ରୁଟି ଟିକେ ଦେଇଦେବ ନା, ଛୁଆମାନଙ୍କର ଖୁସି କାଣା କହେବ। ସ୍ନେହା ମୁଣ୍ଡ କୁଣ୍ଡଉଛି ଯେ ବାନ୍ଧି ନାଇଁ ହେବାର୍ ଯେ ବିରକ୍ତ ହେଇଯାଉଛି। ତାପରେ ଏଇଟା ରାତି ଟାଇମ୍, ଆଉ ମୁଇଁ ମୋର୍ ହଜବେଣ୍ଡକେ ପଚାରିଥିଲି ଆଉ କାଣା ରାନ୍ଧମି ବୋଲିକିରି କହିଲି, ଅଣ୍ଡା ଭୁଜିଆ ବନେଇଦେମି କି ଝୁନଗା ଅଛି ଭାଜିବି ବୋଇଲି ରୁଟି ସାଙ୍ଗରେ ଯେ ସେମାନେ କହିଲେ କି ଏ ମା ଗୋ, ତମର ଅଣ୍ଡା ଭୁଜିଆ ଥାଉ, ତମର ଝୁନଗା ଭଜା ଥାଉ ଗୋ ମା, ନାଇଁ କର ହେଟା ବୋଇଲେ। କାଣା ସେ କର୍ମି ହେନ୍ତା ହେଲେ କୁହ ବୋଇଲି ଯେ ସେ କହିଲେ କି ଆଉ ଖାଇ ପିଇକିରି ଥାଉଁ, ବଞ୍ଚିଥିଲେ ସକାଳେ ଚିନ୍ତା କର୍ମାନ, ସକାଳର ଚିନ୍ତା ବୋଲିକିରି କହିଲେ। ଏବେ ଖାଇ ପିଇକିରି ଶାନ୍ତିରେ ରହୁଁ, ବଞ୍ଚିଲେ ସକାଳେ ଚିନ୍ତା କର୍ମାନ, ସକାଳର ଚିନ୍ତା। ତ ସେଟା କାଣା କରବ କହ ତ, ଅଣ୍ଡା ତରକାରୀ କର ବୋଇଲେ ମୋତେ, ଅଣ୍ଡା ବୋଇଲେ ଅଣ୍ଡାକେ ଝୋଳ ବନ ରୁଟି ସାଙ୍ଗେ ବୋଲିକିରି କହୁଥିଲେ। ତ ଫେର୍ ମୁଇଁ କହିଲି ବୁଆ କହିଛନ୍ ଯଦି ନାଇଁ କଲେ ନାଇକା ଫେର୍ ଆଇଲେ କେଁ କେଁ ହେବେ, ମୁଇଁ ନାଇଁ ଖାଏ ବୋଲବେ। ତ ଏଟା ମୁଇଁ ଗୋଟେ ଛୋଟିଆ ଆଳୁଟା ଗୋଟେ ଦୁଇଟା ହେନ୍ତା ଛୋଟ ଗୋଟେ ଆଳୁ ଗୋଟେ ଏନ୍ତା କାଟଲା ପରେ କାଟି ଦେଇଥିଲି ଟିକେ, ଆଉ ତେଲରେ ହେଟା ବି ଭାଜି ଦଉଛେ, ଭଲ୍ ଲାଗ୍ସି କି ନାଇଁ। ଆଉ ଏଟା କମ୍ ମସଲା କମ୍ ତେଲ୍ ଦେଇକିରି କରୁଛେଁ, ବେଶୀ ମସଲା କି ବେଶୀ ତେଲ୍ ବି ୟୁଜ୍ ନାଇଁ କରବାର୍ ମୁଇଁ ଏବେ ଆଗର୍ ପରି, କାହିଁକି କୁହନ୍ତୁ ମୋର୍ ହଜବେଣ୍ଡର ଲାଗି ବୋଲିକିରି ଟିକେ କମ୍ କମ୍ ସବୁ ୟୁଜ୍ କରୁଛୁଁ। ତ ଏଇ କଡ଼େଇରେ କଲେ ନା ଭଜା ଭୁଜି କାଣା ଅଣ୍ଡା ଉଣ୍ଡି ଯେନ୍ ଭଜା ଭୁଜି କଲେ କଳା ନାଇଁ ହୁଏ, ହେଥିଲାଗି ମତେ ଏଥିରେ ଭଲ୍ ଲାଗ୍ସି। ହେଲେ ଛୁଟିଆ କଡ଼େଇରେ ଏନେ ଟିକେ କାଣା ଯଦି ଝୋଳ ଝୋଳା ଟିକେ ବେଶୀ କରବ ବୋଲେ ନା ଟିକେ ନାଇଁ ହୁଏ ବେଶୀ। ହେନ୍ତା ବି ଆମେ କେତେ ଜଣ ଖାଉଛୁଁ, ଚାରି ଜଣ ଖାଉଛୁଁ। ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା ପ୍ଲିଜ୍ ମତେ କମେଣ୍ଟରେ କହିବେ। ଆଉ ହେନ୍ତା ଆଜି କିଛି ଖାସ୍ ମୁଇଁ ନାଇଁ କରିନ, ଆଉ ମତେ ଆଜି ଟିକେ ଭଲ୍ ନାଇଁ ଲାଗୁଥିଲା, ଆଉ ଗୋଟେ ବି ଭିଡ଼ିଓ ଆଜି ବନେଇକିରି ପୋଷ୍ଟ କଲି, ଯେନ୍ଟାକି ହାପି ଓମେନ୍ସ ଡେ ବୋଲିକିରି। ତ ହେଥିର୍ ଲାଗି ବୋଲିକିରି ଏଇଟା ବି ତ ଦୁଇ ଆଡ଼େ ଫେର୍ ଟାଇମ୍ ଦେବାକେ ପଡ଼୍ସି। ଫେର୍ ଆଜି ମୋର୍ ମନ୍ ବି ବିଲକୁଲ ବି ଭଲ୍ ନାଇଁ ଥିଲା, ତ ମୁଇଁ ଆଜି ଆଉ କିଛି ଏତେ ଭଲସେ କିଛି ସୁଟ୍ ଫୁଟ୍ ନାଇଁ କରି। ଆଉ ଅଣ୍ଡା ସବଜି କେନ୍ତା ହେଇଛି ମତେ ଟିକେ ପ୍ଲିଜ୍ ବତାବେ କମେଣ୍ଟ କରିକିରି। କରିଦେଲି ହେନ୍ତା ସେନ୍ତା କରି, ଆଉ କାଣା ଯେନ୍ତା ବି ହଉ ଖାଇବାର ଅଛି ଖାଇଦେମା ଆଡ଼ଜଷ୍ଟ କରିକିରି। ମୋର୍ ହଜବେଣ୍ଡର ଇଚ୍ଛା ଥିଲା, ତାଙ୍କର ଇଚ୍ଛା ପୁରା ହେଲା, ଏଇଟା କରିଦଉଛେ, ତାଙ୍କେ ପସନ୍ଦ ସେଟା। ମତେ ଏନ୍ତାଟା ନାଇଁ ଭାତ ସାଙ୍ଗେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ମତେ ଖାଲି ଗରମ ଭାତ ବି ଯଦି ହେଇଛି ନାଇଁ ମତେ ଏନ୍ତା ତରକାରୀ ହେଲେ ମୁଇଁ ଆରାମସେ ଖୁସିରେ ଖାଇଦେସି। ଲେକିନ୍ ଚିକେନ୍ ଆଉ ଭାତ ମତେ ଖା ବୋଲେ ନା ମତେ ଜର୍ ଆନ୍ସି ବୋଲେ ଚଳେ। ଖାଲି ଚିକେନ୍ ସାଙ୍ଗେ ମୁଇଁ ନାଇଁ ଖାଇପାରେ, ତାର୍ ଲାଗି ତ ଟମାଟୋ ପୋଡ଼ା ହେଲେ ବି ଦରକାର ମତେ। ଚିକେନ୍ ସାଙ୍ଗେ ଭାତ ନାଇଁ ଯାଏ ମତେ ବିଲକୁଲ ବି।